କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ବିଭିନ୍ନ ସ୍ଥାନରେ ଦେଶରେ ଧୁମଧାମରେ।
ନୂଆ ସଂସଦର ନୂଆ ଆରମ୍ଭ। ଉତ୍ସାହର ସହ ନୂଆ ଭବନକୁ ଗଲେ ସମସ୍ତ ସାଂସଦ। ନୂଆ ଭବନର ପ୍ରଥମ ଦିନରେ ଆଗତ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍। ଆଗକୁ ଲୋକସଭା ଓ ବିଧାନସଭାରେ ମହିଳା ପାଇଁ 33% ସ୍ଥାନ ସଂରକ୍ଷଣ। ମୋଦି କହିଲେ, ବିକାଶର ମାଇଲଖୁଣ୍ଟ ସାଜିବେ ମହିଳା। ମହିଳା ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶା ନେଇଥିଲା ନେତୃତ୍ୱ। ଆଇନ ଆସିଲେ ବଦଳିବ ବିଧାନସଭାର ଗଣିତ। ଅତି କମରେ ରହିବେ 49 ମହିଳା ବିଧାୟକ ଏବଂ ଲୋକସଭାକୁ ଯିବେ 7 ଏମ୍ପି। ବିଲ୍ ପାଇଁ ନବୀନଙ୍କୁ ଶ୍ରେୟ ଦେଲା ବିଜେଡି। ବିରୋଧୀ ବି ନେଲେ ମାଇଲେଜ। ଋଣ ଜାଲିଆତି ମାମଲାରେ ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦ ଅଧିକାରୀ ବୈଜୟନ୍ତୀ କର। ସେପଟେ ନୂଆ ଅଭିଯୋଗ ଆଣିଲେ ଆଉ ଜଣେ ପୂର୍ବତନ ଅଧିକାରୀ। ଇଓଡବ୍ଲ୍ୟୁ କହିଲା, ଋଣ ଜାଲିଆତି ନେଇ ରହିଛି ପ୍ରମାଣ। ଘଟଣାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ବଢିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଆଣ୍ଟି ସାବଟେଜ ସ୍କ୍ୱାଡ ଗଠନ କଲେ ରାଜ୍ୟ ସରକାର। ନବୀନଙ୍କ ସୁରକ୍ଷାରେ ନିୟୋଜିତ ରହିବେ 91 ଅଧିକାରୀ। ବନ୍ଧୁକ ଚାଳନା ତାଲିମ ସହ ନେବେ ଆଣ୍ଟି ଟେରରିଷ୍ଟ ତାଲିମ। 26ଟି ନୂଆ ପଦବୀକୁ ମଞ୍ଜୁରୀ। ରାତି ପାହିଲେ ନୂଆଖାଇ। ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ବଜାରରେ ନୂଆ ଧାନ ସାଙ୍ଗକୁ ପୂଜା ସାମଗ୍ରୀର ପସରା। ଗାଁରୁ ସହର ସବୁଠି ତରତର ଲୋକେ। ଚାଲିଛି ନାଚ ଗୀତର ରିହର୍ସାଲ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ପରିବେଶ। ଅଗ୍ରପୂଜ୍ୟଙ୍କ ଆରାଧନାରେ ମଗ୍ନ ସାରା ଦେଶ। ଶିକ୍ଷାନୁଷ୍ଠାନଠୁ ପୂଜା ପେଣ୍ଡାଲ ସବୁଠି ଗଜାନନଙ୍କ ପୂଜାର୍ଚ୍ଚନା। ବେଙ୍ଗାଲୁରୁରେ 2 କୋଟି 75 ଲକ୍ଷ ନୋଟରେ ମଣ୍ଡପ ସଜାଇଲେ ଶ୍ରଦ୍ଧାଳୁ। ହାଇଦ୍ରାବାଦରେ 63 ଫୁଟର ମୂର୍ତ୍ତି ଦେଖିବାକୁ ଲାଗିଛି ଭିଡ଼।